ପିଲାଙ୍କ ଶୈକ୍ଷିକ ଓ ବୌଦ୍ଧିକ ବିକାଶ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି। ହେଲେ ଗ୍ରାଉଣ୍ଡ ଜିରୋରେ ଏହି ଯୋଜନାର ବାସ୍ତବତା କିନ୍ତୁ ଅଲଗା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ବ୍ଲକରେ ପ୍ରଧାନ ଶିକ୍ଷକଙ୍କ ହ୍ୱାଟ୍ସଆପକୁ ଆସିଛି ପ୍ରାଥମିକ ବିଦ୍ୟାଳୟର ପରୀକ୍ଷା ପ୍ରଶ୍ନପତ୍ର। ଆଉ ଶିକ୍ଷକମାନେ ଜେରକ୍ସ ଦୋକାନରେ ଜେରକ୍ସ କରି ପ୍ରଶ୍ନପତ୍ର ତିଆରି କରିବାରୁ ବାହାରେ ବୁଲୁଛି ପ୍ରଶ୍ନପତ୍ର। ଏମିତିକି କିଛି ପ୍ରଧାନ ଶିକ୍ଷକ ପ୍ରଶ୍ନପତ୍ର ତିଆରି ନକରି ପାରିବାରୁ ଅନେକ ସ୍କୁଲରେ ପରୀକ୍ଷା ମଧ୍ୟ ହୋଇନାହିଁ। ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରାଥମିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବେସ୍ଲାଇନ୍ ଆକଳନ ପରୀକ୍ଷା ଚଳିତ ମାସ 28 ତାରିଖରୁ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ହୋଇଥିଲା। ଏହି ପରୀକ୍ଷା ପାଇଁ ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ସିଆର୍ସିସି ନିଜ କ୍ଲଷ୍ଟର ଅଧୀନରେ ଥିବା ସମସ୍ତ ବିଦ୍ୟାଳୟକୁ ପ୍ରଶ୍ନପତ୍ର ଯୋଗାଇ ଦେବା ପାଇଁ ନିର୍ଦ୍ଦେଶନାମା ରହିଥିଲା। କିନ୍ତୁ ସିଆର୍ସିସି ମାନଙ୍କ ପାଖକୁ ଟଙ୍କା ନ ଆସିବାରୁ ସେମାନେ ପ୍ରଧାନ ଶିକ୍ଷକମାନଙ୍କ ପାଖକୁ ପ୍ରଶ୍ନପତ୍ରର ପିଡିଏଫ୍ ପଠାଇ ଜେରକ୍ସ କରିବା ପାଇଁ କହିଛନ୍ତି। ଜେରକ୍ସ ଦୋକାନ ମାଧ୍ୟମରେ ଏହିସବୁ ପ୍ରଶ୍ନପତ୍ର ମାର୍କେଟରେ ଘୁରି ବୁଲିଲା। ଆଉ ସେହି ପ୍ରଶ୍ନପତ୍ରକୁ ଅଭ୍ୟାସ କରି ପିଲା ସ୍କୁଲ ଆସି ପରୀକ୍ଷା ଦେଲେ। ସେପଟେ ଗଞ୍ଜାମ ଜିଲ୍ଲାର ବହୁ ସ୍କୁଲ ଏହି ପରୀକ୍ଷା କରିନଥିବା ମଧ୍ୟ ଜଣାପଡ଼ିଛି। ତେବେ ପରୀକ୍ଷା ଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗକୁ ଶିକ୍ଷା ବିଭାଗ କିପରି ଏତେ ଖାମଖିଆଲି ଭାବେ ନେଉଛି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆମ ପାଖକୁ ସେଇ ବିଓ ଲେବଲରୁ ହ୍ୱାଟ୍ସଅପ୍ ଗ୍ରୁପରେ ପଠାହେଇଛି କୋଶ୍ଚିନ୍। ଆଉ ସେଗୁଡ଼ାକ ସବୁ ଯାକ ଜେରକ୍ସ କଲାବେଳକୁ ଅଧିକା ପଇସା ଖର୍ଚ୍ଚ ହେଉଛି, ତେଣୁ ଟାଇମ୍ ଟେକିଂ ମଧ୍ୟ। ତେଣୁ ମୁଁ ବ୍ରହ୍ମପୁର ଛାତ୍ର ସହାୟକରୁ ପେପର ମଗେଇଦେଲି, ପରୀକ୍ଷା ଚାଲିଛି। ଆଉ ନାଇଁ, ଭାଇରାଲ ଟିକେ କମ୍ ହେବ ଏକା, କାହିଁକି ନା HM ଗ୍ରୁପରେ ଆସିଲା ନା।
ଆମେ କୋଶ୍ଚିନ୍ ପେପରଟାକୁ ଆମେ ଯେତେବେଳେ ଆମର ସଫ୍ଟ କପି ଆସୁଛି ହେଲା, ଭାଇରାଲ୍ ହେଉଛି, ଏହାଦ୍ୱାରା କୋଶ୍ଚିନ୍ ପେପର ସିକ୍ରେସି ରହୁନି। ଏଇଟା ଠିକ୍ ଲାଗୁନି। ଯଦି ଆମକୁ ସରକାର ତରଫରୁ ଆମର ହାର୍ଡ଼ କପି ଯୋଗାଇ ଦିଅନ୍ତେ କୋଶ୍ଚିନ୍ ପେପର, ତାହେଲେ ବହୁତ ଭଲ ହୁଅନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଅମର ସାହୁ। ଅମର, ଜାଣିବାକୁ ଚାହିଁବୁ ଯେ ଶିକ୍ଷା ବ୍ୟବସ୍ଥାର ଏହି ଯେଉଁ ବାସ୍ତବ ଚିତ୍ର ରହିଛି, ଯେଉଁ ବିକଳ ଚିତ୍ର ରହିଛି, ହ୍ୱାଟ୍ସଆପ୍ରେ ପିଡିଏଫ୍ ଫାଇଲ୍ ଆସୁଛି, ପ୍ରଶ୍ନପତ୍ର ଆସୁଛି ଏବଂ ବାହାର ଦୋକାନରେ ମଧ୍ୟ ଜେରକ୍ସ କରାଯାଉଛି। ପ୍ରଶ୍ନପତ୍ର ଗୋଟେ ସୁରକ୍ଷିତ ରହିବା କଥା, ପିଲାଙ୍କ ପରୀକ୍ଷା ପୂର୍ବରୁ ସେମାନଙ୍କୁ ଲୁଚାଇ ରଖିବା କଥା କିମ୍ବା ସିକ୍ୟୋର ହେବା କଥା। ତେବେ ଏଇ ଯେଉଁ ପ୍ରଶ୍ନପତ୍ର ଏଇଭଳି ଭାଇରାଲ ହେଉଛି, ବାହାରେ ବୁଲୁଛି, ଆକୁ ନେଇ ବର୍ତ୍ତମାନ ସ୍କୁଲ ତରଫରୁ କ'ଣ କୁହାଯାଉଛି, ପ୍ରଧାନ ଶିକ୍ଷକ କ'ଣ କହୁଛନ୍ତି ଏବଂ ଅଭିଭାବକଙ୍କ ମହଲରେ ମଧ୍ୟ କେମିତି ପ୍ରତିକ୍ରିୟା ଦେଖିବାକୁ ମିଳୁଛି?
ନିହାତି ଭାବେ ଦେଖନ୍ତୁ ସୁଦର୍ଶନା, ଯୋଉ ବେସ୍ ଲାଇନ୍ ପରୀକ୍ଷା ଥିଲା, ବେସ୍ ଲାଇନ୍ ପରୀକ୍ଷା 28 ତାରିଖରୁ ଆରମ୍ଭ ହେବାର ଥିଲା। ତା ପୂର୍ବରୁ ଯୋଉ ସିଆରସିସି ରହିଛନ୍ତି, ସ୍କୁଲର ସିଆରସିସି ମାନଙ୍କୁ ପ୍ରଶ୍ନପତ୍ରର ଯୋଉ କପି ଥିଲା, ପିଡିଏଫ କପି ହ୍ୱାଟ୍ସଆପରେ ଆସିଥିଲା। ସେମାନଙ୍କୁ କୁହାଯାଇଥିଲା ଯେ ସେମାନେ ଜେରକ୍ସ କରି ପ୍ରଧାନ ଶିକ୍ଷକ ମାନଙ୍କୁ ଦେବେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୋଉ ସିଆରସିସି ମାନଙ୍କୁ ଟଙ୍କା ଆସିନଥିଲା, ଟଙ୍କା ନ ଆସିବା ଫଳରେ ସେମାନେ କିଛି ଦିନ ଅପେକ୍ଷା କରିବା ପରେ ପ୍ରଧାନ ଶିକ୍ଷକ ମାନଙ୍କୁ ହ୍ୱାଟ୍ସଆପରେ ସେଇ ପିଡିଏଫ କୁ ପଠାଇ ଦେଇଥିଲେ, ସେଇ ପ୍ରଶ୍ନପତ୍ରକୁ ପଠାଇ ଦେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଧାନ ଶିକ୍ଷକ ମାନଙ୍କୁ ସେ ନିର୍ଦ୍ଦେଶ ଦେଇଥିଲେ ସିଆରସିସି ମାନେ ଯେ ତମ ମାନେ ସେଇ ପ୍ରଶ୍ନପତ୍ରକୁ ଜେରକ୍ସ କର ବା ପ୍ରିଣ୍ଟ ଆଉଟ କର, କରିକି ପରୀକ୍ଷା କର। କିନ୍ତୁ ଯେତେବେଳେ ପ୍ରଶ୍ନପତ୍ର ତିଆରି କରିବା ପାଇଁ, ଯେତେବେଳେ ଜେରକ୍ସ କରିବା ବା ପ୍ରିଣ୍ଟ ଆଉଟ କରିବା ପାଇଁ ଯେତେବେଳେ ପ୍ରଧାନ ଶିକ୍ଷକ ମାନେ ଚେଷ୍ଟା କରିଥିଲେ, ବ୍ରହ୍ମପୁର ଦୁଇଟି ଯୋଉ ପ୍ରେସ ଏଜେନ୍ସି ଅଛି, ସେଠାରେ ସେ ଯୋଗାଯୋଗ କରିଥିଲେ। କିନ୍ତୁ ଯୋଉ ପ୍ରେସ ଏଜେନ୍ସି ରହିଛନ୍ତି, ସେ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲକୁ ପ୍ରଶ୍ନପତ୍ର ଯୋଗାଇ ପାରୁନଥିଲେ। ଫଳରେ ସେ ସମୟରେ ପ୍ରଶ୍ନପତ୍ର ଯୋଗାଇ ନ ପାରିବା ଫଳରେ ସେମାନେ ଯୋଉ ସ୍ଥାନୀୟ ଯୋଉ ଜେରକ୍ସ ଦୋକାନ ରହିଛି, ଜେରକ୍ସ ଦୋକାନ ସହିତ ପ୍ରଧାନ ଶିକ୍ଷକ ମାନେ ଯୋଗାଯୋଗ କରିଥିଲେ। ଯାହାଫଳରେ ପ୍ରଧାନ ଶିକ୍ଷକ ଯୋଉ ଜେରକ୍ସ କଲେ, ଜେରକ୍ସ କରିବା ଫଳରେ ସ୍ଥାନୀୟ ଯୋଉ ଜେରକ୍ସ ଦୋକାନୀ ମାନେ ତାର ଫାଇଦା ଉଠେଇଲେ ଆଉ ସେଇ ପ୍ରଶ୍ନପତ୍ରକୁ ସେମାନେ ପିଲାଙ୍କୁ ମଧ୍ୟ ବିକ୍ରି କଲେ। ଆଉ ପିଲାମାନେ ସେଇ ପ୍ରଶ୍ନପତ୍ରକୁ ଆଣିଲେ, ଘରେ ପ୍ରାକ୍ଟିସ କଲେ ଆଉ ପରୀକ୍ଷା ଦେଲେ। ତ ଏଇଠି ଦେଖିବାର କଥା ରହିଲା, ଯୋଉ ପିଲାମାନେ ରହିଛନ୍ତି ବେସ୍ ଲାଇନ ପରୀକ୍ଷା ଦଉଛନ୍ତି, କିନ୍ତୁ ବେସ୍ ଲାଇନ ପରୀକ୍ଷାର ମୂଳ କଥା ହଉଛି ଯେ ମୂଳଦୁଆ, ସେମାନଙ୍କ ମୂଳଦୁଆ କିପରି ରହିଛି, ସେଗୁଡାକୁ କେମିତି ପରୀକ୍ଷା ମାଧ୍ୟମରେ ଯାଞ୍ଚ କରିବା କଥା। କିନ୍ତୁ ଏ ଯୋଉ ପ୍ରଶ୍ନପତ୍ର ହ୍ୱାଟ୍ସଆପରେ ଆସିଲା, ସ୍ଥାନୀୟ ଅଞ୍ଚଳ ବା ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଘୁରି ବୁଲିଲା ଆଉ ପିଲାମାନେ ବେସ୍ ଲାଇନ ପରୀକ୍ଷାକୁ ଘରେ ପ୍ରାକ୍ଟିସ କରି, ପ୍ରଶ୍ନପତ୍ରକୁ ପ୍ରାକ୍ଟିସ କରି ସ୍କୁଲରେ ପରୀକ୍ଷା ଦେଲେ। ତ ଶିକ୍ଷା ବିଭାଗରେ ଏଭଳି ଗୋଟେ କଥାକୁ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଆଲୋଚନା ହେଇଛି। ଆଉ ବୁଦ୍ଧିଜୀବୀ ମହଲରେ ଯୋଉ ଗୋଟେ ପରୀକ୍ଷା ଭଳି ସମ୍ବେଦନଶୀଳ ଘଟଣାକୁ କିପରି ଶିକ୍ଷା ବିଭାଗ ଏତେ ଖାମଖିଆଲି ନେଲା ଆଉ କିପରି ପରୀକ୍ଷାର ପ୍ରଶ୍ନପତ୍ରକୁ ହ୍ୱାଟ୍ସଆପରେ ପଠେଇଦେଲା, ତାକୁ ନେଇ ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ସୁଦର୍ଶନା।
ତେବେ ତାକୁ ନେଇ ବିରାଟ ବଡ଼ ପ୍ରଶ୍ନ ବର୍ତ୍ତମାନ ଠିଆ ହେଉଛି ଯେ ହ୍ୱାଟ୍ସଆପ୍ରେ ପ୍ରଶ୍ନପତ୍ର ପଠାଯାଇଛି, ପିଡିଏଫ୍ ପଠାଯାଇଛି ଏବଂ ଜେରକ୍ସ ମଧ୍ୟ କରୁଛନ୍ତି ସ୍ଥାନୀୟ ଜେରକ୍ସ ଦୋକାନରେ, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି। ଆଉ ଯେଉଁ ପ୍ରଶ୍ନପତ୍ର ବର୍ତ୍ତମାନ ଘୁରି ବୁଲୁଛି। ବହୁତ ବହୁତ ଧନ୍ୟବାଦ ଅମର ସାହୁ, ଅଧିକ ସୂଚନା ଦେଉଥିଲେ ଖଲିକୋଟରୁ ଆମ ପ୍ରତିନିଧି।